ସନ୍ତୋଷ, 24 ଘଣ୍ଟାରେ ରେକର୍ଡ 571 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଜପତି କଥା ଯଦି ଆମେ ଦେଖିବା, ଗଜପତି ଜିଲ୍ଲାରେ କିଭଳି ସ୍ଥିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ବର୍ତ୍ତମାନ ଗଜପତି ଜିଲ୍ଲାରେ ଯାହା ସ୍ଥିତି ସାଂଘାତିକ ରହିଛି। ବର୍ତ୍ତମାନ ଯଦି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର କଥା କହିବା, ତାର ସ୍ଥିତି ବି ସାଂଘାତିକ ରହିଛି। କାରଣ ବର୍ତ୍ତମାନ ଆଜି ଯେଉଁ ଆମ ପାଖରେ ସୂଚନା ଆସି ପହଞ୍ଚିଛି, ଗୋସାଣୀ ବ୍ଲକରୁ 7 ଜଣ, ଗୁମା ବ୍ଲକରୁ 5 ଜଣ, ନୂଆଗଡ଼ରୁ 10 ଜଣ, ରାୟଗଡ଼ରୁ ଜଣେ, କାଶୀନଗରରୁ 2 ଜଣ ଏବଂ ପାରଳାଖେମୁଣ୍ଡିରୁ 31 ଜଣ। ଏଥିରେ 15ରୁ ଉର୍ଦ୍ଧ୍ୱ ଯୋଉ କୋଭିଡ ୱାରିୟର ମଧ୍ୟ ରହିଛନ୍ତି। ଯାହା ପ୍ରଥମରୁ 17 ଥିଲା ସଂଖ୍ୟା ସମୁଦାୟ, ବର୍ତ୍ତମାନ ଏହି 15 ପାଖାପାଖି ଯଦି କହିବା ତାହେଲେ 30ରୁ ଉର୍ଦ୍ଧ୍ୱ ଯୋଉ କରୋନା ଯୋଦ୍ଧା ମାନେ ରହିଛନ୍ତି। ନିଶ୍ଚିତ ଭାବେ ଯଦି କହିବା ତାହେଲେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ରହିଛି, ମୁଖ୍ୟ କରି ପାରଳାଖେମୁଣ୍ଡି ପୌରପାଳିକାରେ। କାରଣ ଦେଖିବାକୁ ମିଳୁଛି ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ତାଗିଦ ସତ୍ତ୍ୱେ ଯୋଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଲୋକଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ କିମ୍ବା ମାସ୍କ, ସାନିଟାଇଜର ବ୍ୟବହାର କଥା କୁହାଯାଉ, ଗ୍ରାହକ ଏବଂ ଯୋଉ ଦୋକାନୀଙ୍କ ମଧ୍ୟରେ ସେ ଜିନିଷଟି ଠିକଠାକ ଭାବରେ ପାଳନ ହଉନି।
ନିଶ୍ଚିତ ଭାବେ ସନ୍ତୋଷ, ଯେମିତି ଯେଉଁ ସୂଚନା ରହିଛି, 24 ଘଣ୍ଟାରେ କେବଳ ଗଜପତି ଜିଲ୍ଲାରୁ 56 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଏତେ ସଂଖ୍ୟାରେ କୋଭିଡ ୱାରିୟର, କୋଭିଡ ଯୋଦ୍ଧାମାନେ ଏଥିରେ ସଂକ୍ରମିତ ହେଉଛନ୍ତି, ତ ଆହୁରି ଚିନ୍ତା ବଢ଼ିଯାଇଛି।
ନିଶ୍ଚିତ ଭାବେ ଚିନ୍ତା ବଢିବା କାରଣ ଏହିକି ଯେ ଦେଖନ୍ତୁ, ପାରଳାଖେମୁଣ୍ଡି ହେଉଛି ଏକ ଛୋଟିଆ ସହରଟିଏ ଏବଂ ଏଠାରେ ଯଦି କହିବା ନିଶ୍ଚିତ ଭାବେ ସରକାର ବାରମ୍ବାର, ପ୍ରଶାସନ ବାରମ୍ବାର କହିବା ବୋଧେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ରହିବା ଆବଶ୍ୟକ ଅଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଲୋକମାନେ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା ମାନୁନାହାନ୍ତି, ମାସ୍କ ପିନ୍ଧିବା କଥା ମାନୁନାହାନ୍ତି। ଏବଂ ଯଦି କହିବା ଯୋଉ ପ୍ରଶାସନ ସଟଡାଉନ ବି ବିଭିନ୍ନ ସମୟରେ ଯୋଉ ଡାକୁଛନ୍ତି, ସେ ସଟଡାଉନ ସମୟରେ ମଧ୍ୟ ସନ୍ଧ୍ୟା ହେଲେ ଗହଳି ହେଉଛନ୍ତି ଏବଂ ବିଭିନ୍ନ ସାହି ବସ୍ତି ଗଳି କନ୍ଦିରେ ସେମାନେ ଏକଜୁଟ ହଉଛନ୍ତି, ଯାହା ଫଳରେ ନିଶ୍ଚୟ ଭାବେ ଏଇ ଯୋଉ ସମସ୍ୟାଟି ବୃଦ୍ଧି ପାଇବାରେ ଲାଗିଛି। ଏବଂ ଜିଲ୍ଲାକୁ ପ୍ରାୟ 14,000ରୁ ଉର୍ଦ୍ଧ୍ୱ ଯୋଉ ପ୍ରବାସୀ ଓଡିଆ ବି ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 11,000ରୁ ଉର୍ଦ୍ଧ୍ୱ ମଧ୍ୟ ଟିଏମସି ସେଣ୍ଟରରୁ ରିଲିଜ ହେଇସାରିଲେଣି। ବର୍ତ୍ତମାନ ଯଦି କହିବା, ପୂର୍ବରୁ ଯୋଉ ପ୍ରକାରରେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟ ରହିଥିଲା, ଲୋକମାନେ ଯେପରି ଘରେ ରହୁଥିଲେ, କାହିଁ ବର୍ତ୍ତମାନ ଯେତେବେଳେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି, ସେହିପରି ଲୋକ ବି ମାନୁନାହାନ୍ତି। ତାହା ସବୁଠୁ ବହୁତ ମୁଣ୍ଡ ବ୍ୟଥାର କାରଣ ହୋଇଛି ଜିଲ୍ଲା ପ୍ରଶାସନ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗଜପତିରେ 24 ଘଣ୍ଟାରେ 56 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କରୋନା ଯୋଦ୍ଧା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଗଜପତିରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।